ଆପଣ ଯଦି ମହାନଦୀରେ କି କାଠଯୋଡ଼ିରେ କି କୁଆଖାଇରେ କିଛି କିଛି ପାଣି ଦେଖୁଛନ୍ତି, ତାର କାରଣ ହେଉଛି ଯେ ହୀରାକୁଦରେ ଗୋଟେ ବନ୍ଧ ହେଇଛି ବୋଲି। ହୀରାକୁଦରେ ଯଦି ବନ୍ଧ ହେଇନଥାନ୍ତା ଏବଂ ସେ ଯଦି ମଝିରେ ମଝିରେ ପାଣି ଛାଡ଼ୁନଥାନ୍ତା, ତାହେଲେ କେବଳ ବର୍ଷା ଦିନ ଛାଡ଼ିଦେଲେ ମହାନଦୀ ସବୁବେଳେ ସେମିତି ଶୁଖିଲା ପଡ଼ିଥାନ୍ତା। ତେଣୁ ଆଜି ଯଦି ଛତିଶଗଡ଼ରେ ବନ୍ଧ ବନ୍ଧା ହେଇଛି, ତାହେଲେ ସେଥିରେ ବହୁତ କିଛି ଅସୁବିଧା ଅଛି ବୋଲି ମୁଁ ଭାବୁନାହିଁ।
ଛତିଶଗଡ଼ରେ ବନ୍ଧ ବନ୍ଧା ଯିବା ଯୋଗୁଁ କିଛି ଅସୁବିଧା ହେବନି?
କ'ଣ ଅସୁବିଧା ହେଉଛି ମୋତେ କୁହନ୍ତୁ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏ ସମ୍ପର୍କୀୟ ଫଟୋଗ୍ରାଫ ଆସିଛି, ଭିଡ଼ିଓ ଆସିଛି। ଛତିଶଗଡ଼ ଓଡ଼ିଶା ସୀମାରେ ମହାନଦୀ ଉପରେ ବନ୍ଧ କରିଚାଲିଛି। ଏ କଥାକୁ ନେଇ ଅତୀତରେ ବହୁତ ପାଟିତୁଣ୍ଡ ହେଇଛି। ଗତ 10 ବର୍ଷ ଧରି ଏ ମାମଲାକୁ ନେଇ ରାଜନୀତି ଚାଲିଛି। ନିକଟରେ ଓଡ଼ିଶାର ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉପରେ ବହୁତ ସମୟ ଧରି ଆଲୋଚନା ହୋଇଥିଲା। ମହାନଦୀର ଏହି ଦୁର୍ଦ୍ଦଶା ପାଇଁ ଛତିଶଗଡ଼କୁ ଦାୟୀ କରାଯାଉଛି। ମହାନଦୀରେ ଯଦି ପାଣି ନ ଆସିବ, ଉପକୂଳ ଓଡ଼ିଶାରେ ପାଣି ପହଞ୍ଚି ପାରିବ ନାହିଁ। ସେତେବେଳେ କଂଗ୍ରେସ ସରକାର ଥିଲା, ଯେତେବେଳେ ବ୍ୟାରେଜ ମହାନଦୀର ଉପର ମୁଣ୍ଡରେ ହେଇଥିଲା ଆଉ ମହାନଦୀର ପାଣିକୁ ଅଟକେଇ ଦିଆଯାଉଥିଲା। ଆଜି ସମୟ ବଦଳି ଯାଇଛି। କଂଗ୍ରେସ ସରକାର ବଦଳରେ ଛତିଶଗଡ଼ରେ ଡବଲ ଇଞ୍ଜିନ୍ ସରକାର ଆସିଛି, ଅର୍ଥାତ୍ ବିଜେପି ସରକାର ଛତିଶଗଡ଼ରେ ଅଛି, ଓଡ଼ିଶାରେ ବିଜେପି ସରକାର ଅଛି, ଦିଲ୍ଲୀରେ ବିଜେପି ସରକାର ଅଛି। ଏବେ କ'ଣ ହେବ? ଏ ପ୍ରଶ୍ନର ଉତ୍ତର ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁଙ୍କୁ ପଚାରିବା। ଖାରବେଳ ବାବୁ, ଆପଣ ଭାବୁଛନ୍ତି କି ସେତେବେଳେ କଂଗ୍ରେସ ସରକାରକୁ ଗାଳି ଦେବା ଅତି ସହଜ ଥିଲା ଯେ ଆପଣ କାହିଁକି ବନ୍ଧ କରୁଛନ୍ତି, ଆମ ପାଣି ଅଟକାଉଛନ୍ତି, ମହାନଦୀର ପାଣିକୁ ଛାଡ଼ୁନାହାନ୍ତି? ଆଜି ଏ ପ୍ରଶ୍ନର ପ୍ରାସଙ୍ଗିକତା ଅଛି। 500ରୁ ଅଧିକ ବନ୍ଧ ହେଇଛି, ବ୍ୟାରେଜ ହେଇଛି, ଛୋଟ ବଡ଼ ହେଇ। ତ ଛତିଶଗଡ଼ କ'ଣ ଓଡ଼ିଶା ସରକାରଙ୍କ ଅନୁରୋଧକୁ ରକ୍ଷା କରିକିରି ଭାଙ୍ଗିଦେବ ସେ ବନ୍ଧକୁ?
ଆପଣଙ୍କର ବନ୍ଧ, ଆଜି ଗୋଟେ ନଦୀ ଚିରସ୍ରୋତା କେମିତି ହୁଏ? ନଦୀରେ ସବୁବେଳେ ଜଳ ଏଇଥିପାଇଁ ଚାଲିଛି, ତାର କାରଣ ହେଉଛି ସେଥିରେ ବନ୍ଧ ଅଛି ବୋଲି। ଆଜି ବି ଯଦି କଟକ ପାଖରେ ଆପଣ ଯଦି ମହାନଦୀରେ କି କାଠଯୋଡ଼ିରେ କି କୁଆଖାଇରେ କିଛି କିଛି ପାଣି ଦେଖୁଛନ୍ତି, ତାର କାରଣ ହେଉଛି ଯେ ହୀରାକୁଦରେ ଗୋଟେ ବନ୍ଧ ହେଇଛି ବୋଲି। ହୀରାକୁଦରେ ଯଦି ବନ୍ଧ ହେଇନଥାନ୍ତା ଏବଂ ସେ ଯଦି ମଝିରେ ମଝିରେ ପାଣି ଛାଡ଼ୁନଥାନ୍ତା, ତାହେଲେ କେବଳ ବର୍ଷା ଦିନ ଛାଡ଼ିଦେଲେ ମହାନଦୀ ସବୁବେଳେ ସେମିତି ଶୁଖିଲା ପଡ଼ିଥାନ୍ତା। ତେଣୁ ଆଜି ଯଦି ଛତିଶଗଡ଼ରେ ବନ୍ଧ ବନ୍ଧା ହେଇଛି, ତାହେଲେ ସେଥିରେ ବହୁତ କିଛି ଅସୁବିଧା ଅଛି ବୋଲି ମୁଁ ଭାବୁନାହିଁ।
ଛତିଶଗଡ଼ରେ ବନ୍ଧ ବନ୍ଧା ଯିବା ଯୋଗୁଁ କିଛି ଅସୁବିଧା ହେବନି?
କ'ଣ ଅସୁବିଧା ହେଉଛି ମୋତେ କୁହନ୍ତୁ।
ପାଣି ଅଟକେଇ ଦିଆହେଉଛି।
ପାଣି ଅଟକେଇ ଦିଆହେଉଛି। ଆମେ ହୀରାକୁଦରେ ପାଣି ଅଟକେଇ ନାହୁଁ?
ନାଇଁ, ପାଣି
ଆମର ନରାଜରେ ଆମେ ଅଟକେଇ ନାହୁଁ?
ନାଇଁ, ଆପଣ କ'ଣ ଚାହୁଁଛନ୍ତି ଯେ ଛତିଶଗଡ଼ ଆମ ପାଣିକୁ କଣ୍ଟ୍ରୋଲ କରୁ?
ପାଣିକୁ ସିଏ କଣ୍ଟ୍ରୋଲ, ଏଟା ମୁଁ ତ ଏଇ ଯେଉଁ କିଛି ସମୟ ପୂର୍ବରୁ କହିଲି, ସେ ବନ୍ଧ ବନ୍ଧା ହେଇଛି ବୋଲି ସବୁବେଳେ କିଛି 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 ପାଣିର ଧାରା ଚାଲିଛି। ଯଦି ସେ ବନ୍ଧ ବନ୍ଧା ନ ହେଇଥାନ୍ତା, ତାହେଲେ କେବଳ
ନା, କେତେ ବନ୍ଧ ବନ୍ଧା ହେବା ଦରକାର, କେତେ ପାଣି କଣ୍ଟ୍ରୋଲ କରିବା ଦରକାର? ତାହେଲେ ଓଡ଼ିଶାର ଭାଗ୍ୟ ଛତିଶଗଡ଼ ହାତରେ ରହୁ, ଖାରବେଳ ବାବୁ କ'ଣ ଏଇଆ ଚାହାନ୍ତି?
ନାଇଁ, ମୁଁ ସେଟା କହୁନି। ଓଡ଼ିଶାର ଭାଗ୍ୟ ଆଦୌ ଛତିଶଗଡ଼ ହାତରେ ନାହିଁ, କିନ୍ତୁ ଏ ବନ୍ଧ ବାନ୍ଧିବା ଦ୍ୱାରା ସବୁ କିଛି କ୍ଷତି ହେଉଛି ମୁଁ ଏକଥା ଭାବୁନାହିଁ। ବନ୍ଧ ବାନ୍ଧିବା ଦ୍ୱାରା ବରଂ ପାଣି ଅଟକିକି ରହିଛି ଏବଂ ମଝିରେ ମଝିରେ ସେ ପାଣି ଛଡ଼ାଯିବା ଫଳରେ ଯେ ନଦୀଟା ଚିରସ୍ରୋତା ହେଇକି ରହୁଛି। ଯଦି ବନ୍ଧ ନଥାନ୍ତା ତାହେଲେ
ନା, କେତେ ବନ୍ଧ ରହିବା କଥା?
କେତେ ବନ୍ଧ ରହିବା କଥା, ଏ କଥାକୁ ବର୍ତ୍ତମାନ ଧରାଯାଉ ଆଜି ସେ ମୋହନ ମାଝୀ ଅଛନ୍ତି, ଇଏ ସେ କଥାବାର୍ତ୍ତା କରୁଛନ୍ତି ଛତିଶଗଡ଼ର ସେ ବିଷ୍ଣୁଦେବ ସାଏ, ସେ ମୋ ସାଙ୍ଗରେ MP ଥିଲେ। ସେ ଯେତେବେଳେ ମୁଁ ଯେତେବେଳେ MP ଥିଲି, ମୋ ସାଙ୍ଗରେ ସେ MP ଥିଲେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ତାଙ୍କ ସାଙ୍ଗରେ ବର୍ତ୍ତମାନ ଓଡ଼ିଶା ତରଫରୁ ଗୋଟେ ଯୋଜନା ଦିଆଯିବା ଉଚିତ ଯେ ଆପଣ ଏତିକିଟି ବନ୍ଧ କରନ୍ତୁ,
ନାଇଁ, ଯେତେବେଳେ ବନ୍ଧ ବନ୍ଧା ହବ,
ମଝିରେ ମଝିରେ ଏତିକି ପାଣି ଛାଡ଼ନ୍ତୁ। ଆମେ ଯଦି କହିବା ଯେ ନାଇଁ, ଆମ ଭାଗ୍ୟ ସେ ନିୟନ୍ତ୍ରଣ ନ କରନ୍ତୁ, ତାହେଲେ କ'ଣ କଲେ ସେମାନେ ଆମର ଭାଗ୍ୟ ନିୟନ୍ତ୍ରଣ?
ନାଇଁ, ଆପଣ ଯେତେବେଳେ ଗୋଟେ ନଦୀଟିରେ ବନ୍ଧ କରିବେ, ସେତେବେଳେ ଓଡ଼ିଶାର ତ ସହମତି ରହିବା ଦରକାର।
ଓଡ଼ିଶାର ସହମତି ରହିବା ଉଚିତ।
ବିନା ସହମତିରେ ଯୋଉ ବନ୍ଧ ତିଆରି କରାଯାଇଛି, ତାହା ଏକ ଠିକ ନିଷ୍ପତ୍ତି ବୋଲି ଆପଣ କହୁଛନ୍ତି?
ନା, ବିନା ସହମତିରେ ଓଡ଼ିଶା ସରକାର କ'ଣ ମନା କରୁଛନ୍ତି ଯେ ନା ବନ୍ଧ ବାନ୍ଧନା?
ଓଡ଼ିଶା ସରକାର କ'ଣ କହିଛନ୍ତି ବନ୍ଧ ବାନ୍ଧିବା ପାଇଁ?
ନାଇଁ, ନଈଟାରେ ଧରାଯାଉ ଗୋଟେ ବନ୍ଧ ବାନ୍ଧିବା, ସେଟା ହେଉଛି ବର୍ତ୍ତମାନ କୁହାଯାଉଛି ଯେ ବନ୍ଧଟା ବନ୍ଧା ହେଲେ, ମୁଁ ଯେଉଁ କହିଲି ଯେ ପାଣି ସେଠି ଅଟକିକି ରହିବ ଏବଂ ମଝିରେ ମଝିରେ ସେ ପାଣିକୁ ଛାଡ଼ିଲେ ନଦୀଟା ଗୋଟେ ଚିରସ୍ରୋତା ହେଇକି ରହିବ। ଚିରସ୍ରୋତା ହେଇକି କେବଳ ନଈ ରହୁଛି ବନ୍ଧ ବନ୍ଧା ହେଇଛି ବୋଲି। ବନ୍ଧ ଯଦି ବନ୍ଧା ହେଇନଥାନ୍ତା।
500ରୁ ଅଧିକ ବନ୍ଧ ବନ୍ଧା ହେଇଯିବ?
ମୁଁ ଜାଣେନି ଏତେ ବନ୍ଧା ହେଇଛି ବୋଲି।
ଛୋଟ ବଡ଼?
ଛୋଟ ହେଇଥିବ।
ପୁରା କଣ୍ଟ୍ରୋଲ ହେଇଯାଇଛି ମହାନଦୀର ପାଣି। ଆଉ ଛତିଶଗଡ଼ ସରକାର ଚାହିଁଲେ ହିଁ ଓଡ଼ିଶାକୁ ପାଣି ଆସିବ।
ତା ନୁହେଁ, ଆମର ତ ହୀରାକୁଦ ଅଛି।
ହୀରାକୁଦକୁ ପାଣି ତ ପୁଣି ଛତିଶଗଡ଼ରୁ ଆସିଲେ ହୀରାକୁଦରେ ପହଞ୍ଚିବ।
ଆସୁଛି, ହୀରାକୁଦ ଭର୍ତ୍ତି ହେଇକି ରହିଛି ନା।
ଆଉ ଉପର ମୁଣ୍ଡରେ ତ ଛତିଶଗଡ଼ ରହିଲା, ତଳ ମୁଣ୍ଡରେ ତ ହୀରାକୁଦ ରହିଲା।
ଅଛି, କିନ୍ତୁ ହୀରାକୁଦରେ କ'ଣ ପାଣି ଶୁଖି ଯାଉଛି? ପାଣି ତ ଶୁଖୁନାହିଁ।
ପାଣି କ'ଣ ଯାହା ଥିଲା ସେ ଆସୁଛି? ଆମେ ପ୍ରଭାବିତ ହେଇନୁ?
ଆସୁଛି, ଅନେକ ସମୟରେ ବେଶୀ ଆସୁଛି, ଅନେକ ସମୟରେ କମ୍ ଆସୁଛି। ଯେତେବେଳେ ବେଶୀ ଆସୁଛି ସେତେବେଳେ ହୀରାକୁଦ ପାଣି ଛାଡ଼ୁଛି, ଯେତେବେଳେ ଯେତିକି ରହିବା କଥା ସେତିକି ରହୁଛି। ତେଣୁ ଜଳ ହେଉଛି ଗୋଟେ ନିୟନ୍ତ୍ରିତ ଜିନିଷ। ପୃଥିବୀରେ ଜଳ ହେଉଛି ସୀମିତ, କାରଣ ଜଳଟା ହେଉଛି ଯେଉଁ ବରଫ ଆକାରରେ ଅଛି ବା ସ୍ନୋ କି ଯେଉଁ ଆକାରରେ ଯେଉଁ ହିମପାତ ହେଉଛି, ସେଥିରେ ଏଇ ଆକାରରେ ସବୁ ଜଳ ରହିଛି। ତେଣୁ ଜଳ ହେଉଛି ପୃଥିବୀରେ ସୀମିତ। ଏଟା ନୁହେଁ ଯେ ଜଳ ଅଧିକ ହେଇଯାଇଛି ବା ଜଳ କମ୍ ହେଉଛି, ସେଟା ନୁହେଁ। ପ୍ରକୃତିରେ ସେମିତି ହୁଏନି। ଜଳ ହେଉଛି ଗୋଟେ ସୀମିତ ବସ୍ତୁ। ତେଣୁ ଜଳକୁ ସୀମିତ କରିକି ରଖିବା ଉଚିତ। ଏବଂ ଆମର ଯେତେ ବର୍ଷା ଦିନେ ସବୁ ହେଇକି ସମୁଦ୍ରକୁ ଭାସିଯିବ ଏବଂ ଖରାଦିନେ କିଛି ନଥିବ, ଏହା ନ କରିକି ବନ୍ଧ ଗୁଡ଼ାକ ବନ୍ଧାଯିବା ଉଚିତ। ହେଲେ କ'ଣ ହେବ ଯେ ଯେତେବେଳେ ବେଶୀ ଜଳ ଯେତେବେଳେ ଆକାଶରୁ ବର୍ଷିବ, ସେତେବେଳେ ତା ଭିତରୁ କିଛି ରହିବ ଏବଂ ପରବର୍ତ୍ତୀ କାଳରେ ତାକୁ ଫେରେ ଛାଡ଼ି ଦିଆଯିବ।
ତା ଓଡ଼ିଶା ବହୁ ସମୟରେ ପ୍ରତିବାଦ କରିଛି କେନ୍ଦ୍ର ସରକାରଙ୍କ ନିକଟରେ, ନବୀନ ବାବୁଙ୍କ ସରକାର ଥିବା ସମୟରେ। ସେଥିପାଇଁ ଗୋଟେ ଟ୍ରାଇବୁନାଲ ମଧ୍ୟ ବସିଛି, ବିଚାର କରୁଛି ଯେ ପ୍ରକୃତରେ ଛତିଶଗଡ଼ର ଏ ନିଷ୍ପତ୍ତି ଠିକ୍ ନା ଭୁଲ। ତ ଆପଣ କହୁଛନ୍ତି ଯେ ନଦୀରେ ବନ୍ଧ ବାନ୍ଧିବାର କିଛି ଅସୁବିଧା ନାହିଁ, ତାହେଲେ ଟ୍ରାଇବୁନାଲକୁ ଏ କେସ୍ କାହିଁକି ଯାଇଛି?
ଟ୍ରାଇବୁନାଲକୁ କେସ୍କୁ ଯାଇଛି। ଅନେକ ସମୟରେ ଏଇ ଧରଣର ଆପତ୍ତି ଉଠେଇବାଟା ହେଉଛି ଗୋଟେ ରାଜନୈତିକ ଉଦ୍ଦେଶ୍ୟରେ ଏଟା କରାହେଇଥାଏ।
ନବୀନ ବାବୁ ରାଜନୈତିକ ଉଦ୍ଦେଶ୍ୟ ରଖିବାକୁ ଉଠେଇଥିଲେ?
ଅନେକ ସମୟରେ ଏମିତି କରାହେଇଥାଏ। ଆମେ ସେମିତି କହୁ, ଯେମିତି କହୁଛନ୍ତି ଯେ ଏଇ ଯେଉଁ ପୋଲାଭରମ ପ୍ରକଳ୍ପ ହେଲେ ବୁଡ଼ିଯିବ ସବୁ ମାଲକାନଗିରି ଜିଲ୍ଲା, ଆଉ କିଛି ରହିବନି।
ତ ପୋଲାଭରମକୁ ଆପଣ ସ୍ୱାଗତ କରୁଛନ୍ତି?
ମୁଁ କିଛି ବିରୋଧ କରୁନି, କାରଣ ଏ ପର୍ଯ୍ୟନ୍ତ କେବେ ହେଲେ ଆପଣ ଦେଖିଲେଣି କି ଯେ ପୋଲାଭରମ ଯୋଗୁଁ ମାଲକାନଗିରି ଜିଲ୍ଲା କେବେ ବୁଡ଼ିଲାଣି ବୋଲି?
ନା, ଏବେ ତ ବନ୍ଧ ସରିନି ନା, ସମ୍ପୂର୍ଣ୍ଣ ପର୍ଯ୍ୟାୟ ହେଇନି।
ଖାଲି ଗୋଟେ ନା, ସରିନି। ତ କେତେ ବର୍ଷ ହେଇଗଲାଣି ଯେ।
ଆଉ ବୁଡ଼ିଲା କି ନାହିଁ କେମିତି କହିବା?
ତେଣୁ ଆମେ
ନା, କେତେ ବର୍ଷ ହେଲାଣି କନଷ୍ଟ୍ରକ୍ସନ ଚାଲିଛି, ପୁରା ତ ହେଇନି ନା।
ଚାଲିଛି, କିନ୍ତୁ ଆମେ ଯଦି କହିବା ପୃଥିବୀ ପ୍ରଳୟ ହେଇଯିବ, ଆମେ କହିବା କି ତ ପ୍ରମାଣ ନାହିଁ ପ୍ରଳୟ ହେବନି ବୋଲି, ହେଇପାରେ ଆଗରୁ। ସେଇଭଳି ଭାବରେ ପୋଲାଭରମ ପ୍ରକଳ୍ପ ହେଲେ ମାଲକାନଗିରି ଜିଲ୍ଲା ବୁଡ଼ିଯିବ ବୋଲି ଏମିତି କୁହାଯାଏ, କିନ୍ତୁ ପ୍ରକୃତରେ ତାହା ସତ୍ୟ ନୁହେଁ। କାରଣ ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ। ଏ ଦେଶ ଯେ କେବଳ ଗୋଟିଏ ରାଜ୍ୟ ଅନ୍ୟ ସବୁ ରାଜ୍ୟଙ୍କୁ ଡୁବେଇ ଦେବ, ଏଟା ସମ୍ଭବ ନୁହେଁ, ଏଟା ହେଉନାହିଁ। ଅଧିକାଂଶ ସମୟରେ ଏଭଳି କଥା କେବଳ ରାଜନୈତିକ ଉଦ୍ଦେଶ୍ୟରେ କୁହାଯାଇଥାଏ।
ତ ଏ ମାମଲା ଟ୍ରାଇବୁନାଲକୁ ଯିବାର ଆବଶ୍ୟକତା ନଥିଲା?
ଥିଲା, କିନ୍ତୁ ଟ୍ରାଇବୁନାଲ କିଛି ୟା ବିରୁଦ୍ଧରେ କହିଲେଣି କି?
ନାଇଁ, ବିଚାର ଚାଲିଛି।
ଏପର୍ଯ୍ୟନ୍ତ। ବିଚାର କେତେ ବର୍ଷ ଆଉ ଚାଲିବ? କେତେ ବର୍ଷ ଏଇ ବିଚାର ଚାଲିବ?
ତାର ଅର୍ଥ ଓଡ଼ିଶା ପ୍ରତି ଅନ୍ୟାୟ ହେଇନି।
ଓଡ଼ିଶା ପ୍ରତି ଅନ୍ୟାୟ ହେଇଛି ବୋଲି ମୁଁ ଭାବୁନାହିଁ।
ତ ମହାନଦୀ ଇସ୍ୟୁକୁ ଇସ୍ୟୁ କରିବାର ଆବଶ୍ୟକତା ନାହିଁ?
ନା, ବରଂ ଏସବୁ କଥାକୁ ଆଲୋଚନା ମାଧ୍ୟମରେ ସମାଧାନ କରାଯିବା ଉଚିତ। ଯେ ଆଜି ଧରାଯାଉ ଆପଣ ତ ଯେଉଁ କଥା କହିଲେ ଯେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର ଅଛି, ଭାରତୀୟ ଜନତା ପାର୍ଟିର ସରକାର ଅଛି, ବାସ୍।
ଦିଲ୍ଲୀରେ ବି ଭାରତୀୟ ଜନତା ପାର୍ଟି, ଟ୍ରିପୁଲ ଇଞ୍ଜିନ୍।
ତେଣୁ ଏମାନେ ସମସ୍ତେ ମିଶି କେତିକି ଜଳ ରୋକାଯିବା ଦରକାର ଏବଂ କେତିକି ଜଳ ଛଡ଼ାଯିବା ଉଚିତ, ନିଜ ଭିତରେ ଆଲୋଚନା କରିକି ତାର ସମାଧାନ କରିବା ଉଚିତ।
ତ କେତେ ଜଳ ଆସୁଛି, କେତେ ଜଳ ଆସିବା କଥା, ତାର ହିସାବ କ'ଣ ଆପଣ କରିଛନ୍ତି ଖାରବେଳ ବାବୁ?
ନା, ମୁଁ କରିନାହିଁ।
ତ ଆପଣ କେମିତି କହିବେ ଯେ ଆଗରୁ 10 ବର୍ଷ ତଳେ ଆମକୁ ଯେତିକି ପାଣି ମିଳୁଥିଲା, ଏବେ ଯଦି ପାଣିର ପରିମାଣ କମିଯାଉଛି, ତାହେଲେ ଓଡ଼ିଶା କମ୍ପ୍ଲେନ୍ କରିବନି?
ଓଡ଼ିଶାରେ ପାଣିର ପରିମାଣ କମିଯାଉଛି କେଉଁଠି କାହିଁ, ମୁଁ ତ କେଉଁଠି ଜାଣିନି। କାରଣ ବର୍ଷା ଦିନେ ବେଶୀ ଜୋରରେ ଆସିକି ବନ୍ୟା ହେଉଛି, ଖରା ଦିନେ ଯେଉଁ ପାଣି ଆସୁଛି ସେ ହୀରାକୁଦରେ ଅନେକ ଅଟକି ରହୁଛି।
ଏ ବର୍ଷ ତମାମ ମହାନଦୀରେ କେତେ ପାଣି ରହିବା କଥା ଆପଣଙ୍କ ପାଖ ଡାଟା ତ ଆଭେଲେବୁଲ୍ ଅଛି। ଗତ 20 ବର୍ଷ ତଳେ କେତେ ପାଣି ଥିଲା, 15 ବର୍ଷ ତଳେ କେତେ ଥିଲା, 10 ବର୍ଷ ତଳେ କେତେ ଥିଲା, 5 ବର୍ଷ ତଳେ କେତେ ଥିଲା, ଆଜି କେତେ ଥିଲା। ଆଉ କଳାହାଣ୍ଡିରେ ତ ବିଜୁ ଜନତା ଦଳ, ମୋର ଯାହା ମନେ ପଡ଼ୁଛି, ମହାନଦୀ ଅବବାହିକାରେ ଗୋଟେ ବଡ଼ ସଭା କରିଥିଲା, ଯେଉଁ ସଭାରେ କୁହାଯାଇଥିଲା ଯେଉଁ ଏଇ ଜାଗାରେ ପାଣି ଥିଲା, କିନ୍ତୁ ଆଜିର ଦିନରେ ଆଉ ପାଣି ନାହିଁ, ପିଲା କ୍ରିକେଟ ଖେଳୁଛନ୍ତି।
ସେମିତି କହିବା ପାଇଁ ଅନେକ କଥା କୁହାହେଉଛି। ମୁଁ ପରା କହିଲି, ଜଳ ହେଉଛି ଗୋଟେ ସୀମିତ ବସ୍ତୁ। ଏଟା ନୁହେଁ ଯେ ଆଗରୁ ଜଳଟା ଅଧିକା ଥିଲା, ଏଥର ଜଳଟା
ଫ୍ଲୋଟା କମିବ ବସିବ ନା, କାରଣ ସେଇଟା ମ୍ୟାନମେଡ୍, ମଣିଷ ତାକୁ କଣ୍ଟ୍ରୋଲ କରୁଛି।
ମଣିଷ କଣ୍ଟ୍ରୋଲ କରୁଛି, ମୁଁ ସେ କଥା ଠିକ୍ ମୁଁ ସ୍ୱୀକାର କରୁଛି। କିନ୍ତୁ ମଣିଷ କଣ୍ଟ୍ରୋଲ କରୁଛି ବୋଲି ଏଟା ଚିରସ୍ରୋତା ହେଇକି ରହିଛି। ମଣିଷ ଯଦି ତାକୁ କଣ୍ଟ୍ରୋଲ କରୁନଥାନ୍ତା, ତାହେଲେ
ମଣିଷର କଣ୍ଟ୍ରୋଲର ପରିମାଣ କେତେ ହେବା ଦରକାର, ମଣିଷ କେତେ ପରିମାଣର ଜଳକୁ ଅଟକେଇ ପାରିବ ଗୋଟିଏ ରାଜ୍ୟ ଆଉ ଗୋଟିଏ ରାଜ୍ୟର ସ୍ୱାର୍ଥକୁ? ଆପଣ ଦେଖିବେ କାବେରୀ ଡିସ୍ପ୍ୟୁଟ୍ ଚାଲିଛି କର୍ଣ୍ଣାଟକ ଆଉ ତାମିଲନାଡ଼ୁ ଭିତରେ, ପାଣି କିଏ କେତେ ଛାଡ଼ିବ, ଏ ହେଉଛି ଇସ୍ୟୁ। ତ ପାଣି ଓଡ଼ିଶା କେତେ ପାଇବା ଦରକାର ଆଉ ଛତିଶଗଡ଼ କଣ୍ଟ୍ରୋଲ କରିବା ଦ୍ୱାରା ଓଡ଼ିଶା କେମିତି କ୍ଷତିଗ୍ରସ୍ତ ହେଉଛି, ଏବେ କେତେ ପାଣି ପାଉଛି, ଏହାର ତ ପୁଣି ଗୋଟେ ହିସାବ ନିକାଶ ଅଛି। ଆଉ ଓଡ଼ିଶା ସରକାରଙ୍କ ବ୍ୟୁରୋକ୍ରାସି ତ ହିସାବ କରିକିରି ଇଞ୍ଜିନିୟର ମାନେ କହିଛନ୍ତି ଯେ ଆମେ ଏମିତି କ୍ଷତିଗ୍ରସ୍ତ ହେଉଛୁ, 10 ବର୍ଷ ତଳେ ଏତିକି ପାଣି ଫ୍ଲୋ ଥିଲା, ଯେତେବେଳେ ବନ୍ଧ ହେଲା, ବ୍ୟାରେଜ ହେଲା, ତାପରେ ଏତିକି ପାଣି କମିଗଲା।
କାହିଁ ଏ ବିଷୟରେ ତ ମୁଁ ସଠିକ୍ ଭାବରେ ମୁଁ କିଛି ଜାଣିନି, ଖାଲି ଗୋଟେ କହିବା ପାଇଁ ଯେଉଁ କୁହାଯାଉଛି, କାରଣ ପାଣିକୁ ସେମାନେ ଅଧିକା ରଖିଲେ ସେମାନେ ବୁଡ଼ିକି ମରିବେ।
ନା, ଅଧିକା କାହିଁ?
ସେମାନେ ଜାଣି
ସେମାନେ ତ ଇଣ୍ଡଷ୍ଟ୍ରି କରୁଛନ୍ତି ତାଙ୍କ ବେସିନରେ।
ହଁ, ଶିଳ୍ପ କଲେ କ'ଣ ହବ? ଶିଳ୍ପ ପାଣିକି ସବୁ ନେଇଯିବ।
ଶିଳ୍ପ କଲେ ପାଣି ନିଆଯାଏନି?
ଶିଳ୍ପର ଗୋଟେ ସୀମିତ କେତେ ପାଣି ଶିଳ୍ପର ଆବଶ୍ୟକତା ଅଛି? ପାଣିଟା କ'ଣ, ଶିଳ୍ପଟା କ'ଣ ପାଣି ଉପରେ ଅଛି? କେବଳ ଶିଳ୍ପଟାକୁ ଚଳେଇବା ପାଇଁ କିଛି ପାଣି ଦରକାର।
କିଛି ପାଣି ନୁହଁ, ବହୁତ ପାଣି ଦରକାର।
କେତେ ପାଣି ଦରକାର?
ଶିଳ୍ପ ଯେମିତି ହବ ସେଇ ଅନୁସାରେ ପାଣି ଦରକାର।
ସେଥିପାଇଁ ବର୍ତ୍ତମାନ ଶିଳ୍ପମାନେ ସେଇମାନେ ହିଁ ବର୍ତ୍ତମାନ ତାଙ୍କର ପାଣିର ଆବଶ୍ୟକତା ପାଇଁ ବନ୍ଧ ପକାଉଛନ୍ତି, ତା ଫଳରେ କି ତାଙ୍କ ଶିଳ୍ପକୁ କିଛି ପାଣି ଯାଇପାରିବ। ଏଣେ ଆମେ କହିବା ଶିଳ୍ପଟା ଚାଲୁନି, କାରଣ ଶିଳ୍ପଟା ଚାଲିଲେ ଯାଇକି କର୍ମନିଯୁକ୍ତି ମିଳନ୍ତା, ସିଆଡ଼େ କହିବା ଯେ ସେମାନେ ପାଣି ନେଇଗଲେ। ତାହେଲେ ତ କେଉଁ କଥାଟା ୟା ଭିତରୁ ସତ୍ୟ?
ତ ଖାରବେଳ ବାବୁ, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଟିକେ ଡେଟା ଦେଖିବେ ଯେ ପ୍ରକୃତରେ ଓଡ଼ିଶାକୁ କେତେ ପରିମାଣର ପାଣି ମହାନଦୀରେ ମିଳୁଥିଲା ଆଉ ଛତିଶଗଡ଼ ବନ୍ଧ କଲା ପରେ ଆମକୁ କେତେ ପରିମାଣର ପାଣି ମିଳୁଛି। ଏ ତ ଗୋଟେ ଟେକ୍ନିକାଲ ଡେଟା, ଏ ଡେଟା ଆଭେଲେବୁଲ୍ ଅଛି। ଆବଶ୍ୟକ ପଡ଼ିଲେ ବି ମୁଁ ଆପଣଙ୍କୁ ସାହାଯ୍ୟ କରିବି।
ମୋତେ ସାହାଯ୍ୟ କରନ୍ତୁ।
ହଁ, ମୁଁ ଭାବୁଛି
ଆପଣ ମୋତେ ସାହାଯ୍ୟ କରନ୍ତୁ ଏ ବିଷୟରେ, କାରଣ ଏ ବିଷୟରେ ମଧ୍ୟ, କାରଣ ଏ ବିଷୟରେ କିଛି ଗୋଟେ ଓଡ଼ିଶାର ଗୋଟେ ବହୁତ ବେଶୀ କ୍ଷତି ହେଇଛି, ଏଇଟା ମୁଁ କେବେ ହେଲେ ଦେଖିନି। ବରଂ ଅନେକ ସମୟରେ ଓଡ଼ିଶାରେ ବନ୍ୟା ଯୋଗୁଁ ବହୁତ ଗୁଡ଼ିଏ କ୍ଷତି ହେଇଛି ବୋଲି ମୁଁ ଦେଖିଛି। ଏବଂ ସେଥିପାଇଁ ଧୀରେ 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 ଓଡ଼ିଶାରେ ମଧ୍ୟ କୃଷି ଉତ୍ପାଦନ ବଢ଼ୁଛି, ଓଡ଼ିଶାରେ ବଢ଼ୁଛି। ଯଦି ପାଣି ଏଠି ନଥାନ୍ତା, କୃଷି ଉତ୍ପାଦନ ଏଠି ବଢ଼ନ୍ତା କେମିତି? ଅଧିକରୁ ଅଧିକ ଫସଲ ହୁଅନ୍ତା କେମିତି? ତେଣୁ କରିକି ଗୋଟେ କହିବା ପାଇଁ ଆମେ ଅନେକ ସମୟରେ ସେମିତି କହୁ, କିନ୍ତୁ ଛତିଶଗଡ଼ ସବୁ ପାଣି ନେଇଗଲା ଆଉ ଓଡ଼ିଶାକୁ କିଛି ମିଳିଲାନି, ମୁଁ ଏଥିରେ ବିଶ୍ୱାସ କରୁନାହିଁ।
ମୁଁ ଭାବୁଛି ଏଇ ଭିଡ଼ିଓଟିକୁ ଏଇଠି ଅମୀମାଂସିତ ରଖିବା ଖାରବେଳ ବାବୁ। ଏ ସମ୍ପର୍କରେ ଡେଟା ସହିତ ଆମେ ଆନାଲିସିସ୍ କରିବା ଏବଂ ଆର ପାର୍ଟ 2 ଆମେ ଓଡ଼ିଶାର ଲୋକଙ୍କ ସାମ୍ନାରେ ରଖିବା।
ଠିକ୍।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଆପଣଙ୍କର ମତାମତ ପାଇଁ। ଆଉ ଦ୍ୱିତୀୟ ଅଧ୍ୟାୟ ମହାନଦୀ ସମ୍ପର୍କରେ, ପାଣି ସମ୍ପର୍କରେ, ଛତିଶଗଡ଼ ପାଣି ଅଟକେଇବା ସମ୍ପର୍କରେ ଆର ସେକେଣ୍ଡ ପାର୍ଟ ଭିଡ଼ିଓ ଖୁବ୍ ଶୀଘ୍ର ଆମେ ଆପଣଙ୍କ ସାମ୍ନାରେ ରଖିବୁ। ଧନ୍ୟବାଦ, ନମସ୍କାର।